ସ୍ତ୍ରୀ ଆଣିଥିବା ବାକ୍ସରେ ଏମିତି କଣ ଥିଲା ଯେ ଯାହାକୁ ଦେଖି ସ୍ୱାମୀ ନିଜକୁ ଧିକ୍କାର କଲା? ବାହାଘର ଦିନ ଗୋଟେ ନୂଆ ବୋହୂ ତା ସ୍ୱାମୀଠାରୁ ପ୍ରତିଜ୍ଞା ନେଲା ଯେ ସେ ଆଣିଥିବା ଗୋଟେ ବାକ୍ସକୁ ତା ସ୍ୱାମୀ ଯେମିତି କେବେ ବି ଖୋଲିବେ ନାହିଁ। ସ୍ୱାମୀ ବି ପ୍ରତିଜ୍ଞା ସ୍ୱୀକାର କଲା। ବାହାଘରର 50 ବର୍ଷ ପରେ ଯେତେବେଳେ ସ୍ତ୍ରୀର ହାତ ଗୋଡ଼ ଚଳିବା ବନ୍ଦ ହେଇଗଲା, ତା ସ୍ୱାମୀ ସେତେବେଳେ ତା ସ୍ତ୍ରୀକୁ ସେଇ ବାକ୍ସ ବିଷୟରେ ମନେ ପକାଇଦେଲା। ତାପରେ ସ୍ତ୍ରୀ କହିଲା, ଏଇଟା ହିଁ ଠିକ୍ ସମୟ ସେହି ବାକ୍ସକୁ ଖୋଲିବା ପାଇଁ। ଏବେ ତୁମେ ସେଇ ବାକ୍ସକୁ ଖୋଲିପାର। ତାପରେ ସ୍ୱାମୀ ଜଣକ ବହୁତ ଜିଜ୍ଞାସା ଆଉ ଉତ୍ସୁକତାର ସହ ସେଇ ବାକ୍ସକୁ ଖୋଲିବା ଆରମ୍ଭ କଲା। ସ୍ୱାମୀ ଯେତେବେଳେ ସେଇ ବାକ୍ସକୁ ଖୋଲିଲା, ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ଦେଖିଲା ଯେ ସେଇ ବାକ୍ସ ଭିତରେ ଦୁଇଟା କଣ୍ଢେଇ ଆଉ 1 ଲକ୍ଷ ଟଙ୍କା ଥିଲା। ସେ ବିଷୟରେ ସ୍ୱାମୀ ଯେତେବେଳେ ତା ସ୍ତ୍ରୀକୁ ପଚାରିଲା, ସ୍ତ୍ରୀ ଉତ୍ତରରେ କହିଲା, ସଫଳ ବୈବାହିକ ଜୀବନର ଗୂଢ଼ ମନ୍ତ୍ର ଦେଇ ମୋ ମା ମୋତେ ଏହି ଉପଦେଶ ଦେଇଥିଲା ଯେ ବୈବାହିକ ଜୀବନରେ ରାଗକୁ ଅମୃତ ଭଳି ପିଇଯିବା ହିଁ ସବୁଠାରୁ ଭଲ। ସେଥିପାଇଁ ମୋ ମା ମୋତେ ଏହି ଉପାୟ କହିଥିଲା ଯେ ଯେତେବେଳେ ବି ତୋତେ ତୋ ସ୍ୱାମୀଙ୍କ ଉପରେ ରାଗ ଲାଗିବ କିମ୍ବା ତାଙ୍କର କୌଣସି କଥା ତୋତେ ଭଲ ଲାଗିବ ନାହିଁ, ସେତେବେଳେ ତୁ ତାଙ୍କ ସହ ଝଗଡ଼ା କରିବା ବଦଳରେ ଗୋଟେ ଲେଖାଏଁ କଣ୍ଢେଇ ସିଲେଇ କରିଦେବୁ। ଆଉ ସେଇଥିପାଇଁ ତୁମେ ଯେତେବେଳେ ବି ମୋ ମନ ଦୁଃଖ କରାଅ କିମ୍ବା ମୋ ଉପରେ ବିନା କାରଣରେ ରାଗ, ମୋତେ ବି ସେତେବେଳେ ତୁମ ଉପରେ ବହୁତ ରାଗ ଲାଗେ ଆଉ ଇଚ୍ଛା ହୁଏ ତୁମ ସହ ଝଗଡ଼ା କରିବାକୁ। କିନ୍ତୁ ମୁଁ ତୁମ ସହ ଝଗଡ଼ା ନ କରି ଗୋଟେ ଲେଖାଏଁ କଣ୍ଢେଇ ସିଲେଇ କରିଦିଏ। ତାପରେ ସ୍ୱାମୀ କେବଳ ଦୁଇଟା କଣ୍ଢେଇ ଦେଖି ବହୁତ ଖୁସି ହେଇଗଲା ଆଉ ମନେ ମନେ ଭାବିଲା, ମୁଁ ମୋ ସ୍ତ୍ରୀକୁ କେତେ ଖୁସିରେ ରଖିଥିଲି ଯେ ଆମ ପୁରା ବୈବାହିକ ଜୀବନ କାଳ ଭିତରେ ସେ ଜମା ଦୁଇଟା କଣ୍ଢେଇ ସିଲେଇ କରିଛି। ତାପରେ ସ୍ୱାମୀ ଉତ୍ସୁକତାର ସହ ସେଇ 1 ଲକ୍ଷ ଟଙ୍କା ବିଷୟରେ ବି ପଚାରିଲା। ଆଉ ସେ ଟଙ୍କା ବିଷୟରେ ଶୁଣି ସ୍ୱାମୀ ଜଣକ ନିଜକୁ ବହୁତ ଧିକ୍କାର କଲା, କାରଣ ସ୍ତ୍ରୀ କହିଲା, ଏହି 1 ଲକ୍ଷ ଟଙ୍କା ମୁଁ କଣ୍ଢେଇ ବିକ୍ରି କରି ରୋଜଗାର କରିଛି। ସ୍ୱାମୀ ଏହା ଶୁଣି ତା ସ୍ତ୍ରୀକୁ କ୍ଷମା ମାଗିଲା ଆଉ କହିଲା, ଏବେଠାରୁ ଯେତିକି ବି ଦିନ ବାକି ଅଛି, ମୁଁ ତୁମକୁ ଖୁସିରେ ରଖିବାକୁ ପୁରା ପୁରା ଚେଷ୍ଟା କରିବି। ସାଙ୍ଗମାନେ, ଜୀବନ ବହୁତ ଛୋଟ। ପରସ୍ପରକୁ ଦୋଷ ଦେବା ବଦଳରେ ପରସ୍ପର ସହ ଖୁସି ଏବଂ ସ୍ନେହର ସହ ବଞ୍ଚିବା ବହୁତ ଜରୁରୀ, କାରଣ କିଏ ଜାଣେ କେତେବେଳେ କ'ଣ ହୋଇପାରେ। ବାହାନଗାଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ଏହାର ଏକ ସବୁଠୁ ବଡ଼ ଆଉ ଜ୍ୱଳନ୍ତ ଉଦାହରଣ। ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।